ପ୍ରଶାସନ ବାତ୍ୟାର ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ କିଏ ବା ଜାଣିଥିଲା ଏଭଳି ଏକ ଅଘଟଣ ଘଟିବ ବୋଲି। ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ସ୍ୱାଇଁଖଣ୍ଡ ପଞ୍ଚାୟତରେ ଘଟିଛି ଏଭଳି ଏକ ଦୁଃଖଦ ଘଟଣା। ବାତ୍ୟା ଆଶ୍ରୟସ୍ଥଳୀରେ ନିଜର ଜୀବନ ବଞ୍ଚାଇବାକୁ ଯାଇ ସାପ କାମୁଡ଼ାରେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ ଯେ ବାତ୍ୟା ଆସିବା ପୂର୍ବରୁ ସ୍ୱାଇଁଖଣ୍ଡ ସରପଞ୍ଚ ପଞ୍ଚାୟତର ଚାଳଘରେ ବସବାସ କରୁଥିବା ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିଥିଲେ। କାଲି ବାତ୍ୟା ସମୟରେ ଲୋକମାନେ ଆଶ୍ରୟ ନେଇଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ବିଷଧର ସାପ ପଶି ବଟକୃଷ୍ଣ ମଲ୍ଲିକଙ୍କୁ କାମୁଡ଼ି ଦେଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ବରୀ ପୋଲିସ ମଧ୍ୟ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ବଟକୃଷ୍ଣଙ୍କୁ ଆମ୍ବୁଲାନ୍ସ ସହାୟତାରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ବଟକୃଷ୍ଣ ଜଣେ ଗରିବ ଦୁଃଖୀ ନିରୀହ ଲୋକ ଥିଲେ। ତାଙ୍କ ମୃତ୍ୟୁ ଖବର ଆସିବା ପରେ ତାଙ୍କ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶବ ବ୍ୟବଚ୍ଛେଦ ପରେ ଯାଜପୁର ବାରିଣୀ ପଡ଼ିଆରେ ସତ୍କାର କରାଯାଇଥିଲା। ଶବ ସତ୍କାର ସମୟରେ ତାଙ୍କର ପୁଅ, ପୁତୁରା, ଝିଅ ଉପସ୍ଥିତ ଥିଲେ। ତେଣୁ ତାଙ୍କର ଏପରି ଅକାଳ ବିୟୋଗ ପାଇଁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।